ଶୋଇଥିବା କିନ୍ତୁ ନିଦ ହେଉନଥିବ, ଆଖି ବୁଜିଥିବା କିନ୍ତୁ ନିଦ ହେଉନଥିବ, କିଏ ଡାକୁଥିବ କିନ୍ତୁ ଶୁଭୁନଥିବ, ଗୋଟେ କାମ କରୁଥିବା କିନ୍ତୁ କାମରେ ମନ ଲାଗୁନଥିବ। ମୁଁ ତୁମକୁ ଗୋଟେ ଛୁରୀ ଦେବି ଆଉ ଗୋଟେ ଛୋଟ ଛୁଆକୁ ଗୋଟେ ଛୁରୀ ଦେବି, ଦୁଇ ଜଣ ଭିତରେ ଡିଫରେନ୍ସ କ'ଣ ରହିବ? ମାନେ ଗୋଟେ ଥଟ୍ରୁ ମୁଁ ଚେନ୍ ଆକାରରେ ଯାହା ଆଗକୁ ଆଗକୁ ନେଇକି ଗଲି, ସେଇଟା ହେଉଛି ଥିଙ୍କିଂ। ଯଦି ମୋତେ ଛୁରୀ ଧରିବା ଜଣା ଅଛି, ସେଥିରେ କିଛି ଅସୁବିଧା ନାହିଁ। ଯଦି ଛୁରୀ ମୋ ଉପରକୁ ନିଜେ ଆଟାକ୍ କରୁଛି, ତାହେଲେ ସେଇଟା ହେଉଛି ଡେଞ୍ଜରସ୍, ଯେମିତି ଓଭର ଥିଙ୍କିଂ। ମୋ ସହିତ ଏମିତି କାହିଁକି ହେଲା? ତାପରେ ହଠାତ୍ ସେ ଥଟ୍ ପ୍ରୋସେସ୍ ଭୁଲିଯିବ, ଯଦି ମୋ ସହିତ ଏମିତି ହେଇଥାନ୍ତା, ମୁଁ କାହିଁକି ଏମିତି କଲିନି? ମାନେ ତାର କିଛି ଲାଇନ୍ ଲେନ୍ଥ ନଥିବ, ସବୁଆଡ଼େ ସବୁ ଥଟ୍ ବୁଲୁଥିବ। ଏଥିପ୍ରତି ଆୱାର ରୁହ। ନମସ୍କାର, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ବାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମମାନଙ୍କ ସହ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବି, ଯେଉଁଟା ହେଉଛି ଓଭର ଥିଙ୍କିଂ। ଅଧିକାଂଶ ଲୋକ ଏଇ ପ୍ରୋବ୍ଲେମରେ ସଫର ହେଉଛନ୍ତି। ତେବେ ଏଇ ଓଭର ଥିଙ୍କିଂଟା କ'ଣ? ଶୋଇଥିବା କିନ୍ତୁ ନିଦ ହେଉନଥିବ, ଆଖି ବୁଜିଥିବା କିନ୍ତୁ ନିଦ ହେଉନଥିବ, କିଏ ଡାକୁଥିବ କିନ୍ତୁ ଶୁଭୁନଥିବ, ଗୋଟେ କାମ କରୁଥିବା କିନ୍ତୁ କାମରେ ମନ ଲାଗୁନଥିବ, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଓଭର ଥିଙ୍କିଂ ଯୋଗୁଁ ହେଉଥାଏ। ତେବେ ଏହି ସମୟରେ କ'ଣ ହେଇଥାଏ? ଏହି ସମୟରେ ଆମ ମୁଣ୍ଡ ଭିତରେ କିଛି ନା କିଛି କଥା ବାରମ୍ବାର ବାରମ୍ବାର ଚାଲିଥାଏ, ଯେଉଁଟାକି ବନ୍ଦ ହେଉନଥାଏ। ଆଉ ଆମର ମନ ସେଇ କଥା ଉପରେ ହିଁ ଥାଏ। ଆମେ ଯାହା କରୁଛେ ସେଠୁ ମନ ବାହାରି ସେ ଜାଗାରେ ହିଁ ଥାଏ, ଯାହାଫଳରେ କି ଆମେ ସବୁ କାମରେ ଅନ୍ୟମନସ୍କ ଥାଉ ଏବଂ ଆସ୍ତେ ଆସ୍ତେ ଏ ପ୍ରୋବ୍ଲେମ୍ ବହୁତ ଦିନ ଧରି ଚାଲିବା ଫଳରେ ଆମେ ଡିପ୍ରେସନର ଶିକାର ହେଇଥାଉ। ତେବେ ଓଭର ଥିଙ୍କିଂ କ'ଣ ଏତେ ଡେଞ୍ଜରସ୍? ହଁ, ଓଭର ଥିଙ୍କିଂ ବହୁତ ଡେଞ୍ଜରସ୍, କାରଣ ଏହାଦ୍ୱାରା ତୁମର ଆସ୍ତେ ଆସ୍ତେ ବ୍ଲଡ଼ ପ୍ରେସର ବି ବଢ଼ିବ, ତୁମେ ଡିପ୍ରେସନରେ ବି ଶିକାର ହେବ ଏବଂ ଏହି ପ୍ରୋବ୍ଲେମରେ ସଫର ହେଇ ବହୁତ ଲୋକ ନିଜ ଜୀବନକୁ ବି ଦେଇ ଦେଇଛନ୍ତି। ତାମାନେ ଆମେ ଜାଣିବା ଦରକାର ଏଇ ପ୍ରୋବ୍ଲେମଟା କେତେ ବଡ଼, ଏହାକୁ ଆମେ ବିଲକୁଲ ବି ନେଗ୍ଲେକ୍ଟ କରିବା କଥା ନୁହେଁ। କିନ୍ତୁ ଯଦି ଆମେ ବୁଝିପାରିବା ଯେ ପ୍ରୋବ୍ଲେମଟା କ'ଣ ପାଇଁ ହେଉଛି, ତେବେ ଏ ପ୍ରୋବ୍ଲେମରୁ ବାହାରିବା ବହୁତ ସହଜ। ମୁଁ ଆଜି ଏ ଭିଡ଼ିଓରେ ତୁମକୁ କିଛି ପଏଣ୍ଟ କହିବି, ସେ ପଏଣ୍ଟକୁ ତୁମେ ଭଲ ଭାବେ ବୁଝ। ଯଦି ତୁମେ ସେ ପଏଣ୍ଟ ଗୁଡ଼ାକ ଭଲ ଭାବେ ବୁଝି ଯାଉଛ, ତାହେଲେ ତୁମେ ଜାଣିପାରିବ ଯେ ଓଭର ଥିଙ୍କିଂ ଆମର କ'ଣ ପାଇଁ ହୋଇଥାଏ ଏବଂ ଏଥିରୁ ଆମେ କେମିତି ଆରାମସେ ବାହାରି ପାରିବା। ସେଥିପାଇଁ ତୁମେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖ। ଆଉ ଯଦି ଏ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କର। ଆଜି ଆମେ ଭିଡ଼ିଓ ଲାଇକ୍ ଟାର୍ଗେଟ୍ ରଖିବା 100 ଲାଇକ୍। ତେବେ ଆଉ ଡେରି ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସପୋଜ ମୁଁ ତୁମକୁ ଗୋଟେ ଛୁରୀ ଦେବି ଆଉ ଗୋଟେ ଛୋଟ ଛୁଆକୁ ଗୋଟେ ଛୁରୀ ଦେବି, ଦୁଇ ଜଣ ଭିତରେ ଡିଫରେନ୍ସ କ'ଣ ରହିବ? ତମେ ଛୁରୀଟାକୁ ଭଲ ଭାବରେ ଧରିକି ରହିବ, କିନ୍ତୁ ଛୋଟ ଛୁଆକୁ ଛୁରୀ ଦେଲେ ଏଇଟା ବହୁତ ବିପଜ୍ଜନକ, କାରଣ ସେ ସେଇ ଛୁରୀକୁ ନିଜ ଦେହରେ ବି କାଟି ଦେଇପାରେ, ନିଜ ଦେହକୁ ବି କ୍ଷତି ଦେଇପାରେ, କାହିଁକିନା ସେ ଛୁରୀକୁ ଧରିବା ଜାଣିନାହିଁ, ତାର ହାତ ସେତିକି ଷ୍ଟ୍ରଙ୍ଗ ହେଇନି ଛୁରୀକି ଧରିବା ପାଇଁ। ଠିକ୍ ସେମିତି ଆମର ଭାବନା ମଧ୍ୟ, ଯଦି ଆମେ ଭାବନାକୁ ପରଫେକ୍ଟଲି କଣ୍ଟ୍ରୋଲ କରିପାରିବା, ତାହେଲେ ଏ ଭାବନାରେ ଆମେ ମିରାକୁଲସ୍ ଥିଙ୍ଗ କରିପାରିବା, ବହୁତ କିଛି ଜିନିଷ କରିପାରିବା, ଯାହା ଆମେ କରୁଛେ ମଧ୍ୟ। ଯଦି ମୁଁ ଆଜି ଏ ଭିଡ଼ିଓ ବନେଇକି ଏତେ କଥା କହୁଛି, ତାହେଲେ ଏ ସବୁ ମୋର ଭାବନା ଯୋଗୁଁ। କିନ୍ତୁ ଯଦି ସେଇ ଭାବନାକୁ ଆମେ କଣ୍ଟ୍ରୋଲ ନ କରିପାରିବା, ସେ ଭାବନା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ, ଯେଉଁଟାକୁ ଆମେ ଓଭର ଥିଙ୍କିଂ କହୁଛେ, ତାହେଲେ ଏହା ଆମ ପାଇଁ ବହୁତ କ୍ଷତି ପହଞ୍ଚାଇପାରେ। ତାହେଲେ ପ୍ରଥମେ ଆମେ ଜାଣିବା ଏ ଥଟ୍, ଥିଙ୍କିଂ ଆଉ ଓଭର ଥିଙ୍କିଂ ଏ ତିନିଟା ଜିନିଷ କ'ଣ? କ'ଣ ଏ ତିନିଟା ଜିନିଷ ସେମ୍? ବିଲକୁଲ ବି ନୁହେଁ। ଥଟ୍ କ'ଣ? ସପୋଜ ଏଇ ବିଷୟ ଉପରେ ମୁଁ ଯେତେବେଳେ ଭିଡ଼ିଓ ବନେଇବା କଥା ଭାବିଲି, ହଠାତ୍ ମୋ ମୁଣ୍ଡକୁ ତ କିଛି ନା କିଛି ଆସିଥିବ ଯେ ମୁଁ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବି, ସେଇଟା ହେଉଛି ଥଟ୍। ହଠାତ୍ ମୋ ମୁଣ୍ଡକୁ ଆସିଲା ଯେ ମୁଁ ଗୋଟେ ଓଭର ଥିଙ୍କିଂ ଉପରେ ଗୋଟେ ଭିଡ଼ିଓ ବନେଇବି, ସେଇଟାକୁ ଥଟ୍ କହନ୍ତି। ତାପରେ ମୁଁ ସେଇ ଓଭର ଥିଙ୍କିଂ ଉପରେ ଯେଉଁ ଭିଡ଼ିଓ ବନେଇବା କଥା ଭାବିଲି, ତାକୁ ଯେତେବେଳେ ମୁଁ କଣ୍ଟିନ୍ୟୁ କଲି ଯେ ଏଇ ଉପରେ ମୁଁ ଭିଡ଼ିଓ କ'ଣ କରିବି, ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଲୋକମାନେ କେଉଁଥିରେ ବେଶୀ ସଫର ହେଉଛନ୍ତି, ଲୋକମାନେ କ'ଣ ପାଇଁ ଏମିତି ଓଭର ଥିଙ୍କିଂର ଶିକାର ହେଉଛନ୍ତି, ମୁଁ ଏ ଭିଡ଼ିଓରେ କ'ଣ କହିବି, ଏଇ ସବୁ କଥା ଯାହା ବି ମୁଁ ନିଜେ ନିଜେ ଭାବିଲି କି ନିଜେ ଗୋଟେ ସ୍କ୍ରିପ୍ଟ ଲେଖିଲି, ଏ ସବୁ ହେଉଛି ମୋର ଥିଙ୍କିଂ ପ୍ରୋସେସ୍। ମାନେ ଗୋଟେ ଥଟ୍ରୁ ମୁଁ ଚେନ୍ ଆକାରରେ ଯାହା ଆଗକୁ ଆଗକୁ ନେଇକି ଗଲି, ସେଇଟା ହେଉଛି ଥିଙ୍କିଂ। ତାହେଲେ ଓଭର ଥିଙ୍କିଂ କ'ଣ? ଓଭର ଥିଙ୍କିଂ ହେଉଛି ଥିଙ୍କିଂ ଆଉଟ୍ ଅଫ୍ କଣ୍ଟ୍ରୋଲ। ମାନେ ମୁଁ ଏମିତି କିଛି ଭାବୁଛି ଯେଉଁଟା ମୋ ଆୟତରେ ନାହିଁ, ମାନେ ସେଇଟା ଅଟୋମେଟିକ୍ ଚାଲିଛି, ମୁଁ ଅଟୋମେଟିକ୍ ଭିତରେ ଭିତରେ କିଛି ନା କିଛି କିଛି ନା କିଛି କହୁଛି ଯେଉଁଟାକୁ ମୁଁ ନିଜେ ବି ଆଉ କଣ୍ଟ୍ରୋଲ କରିପାରୁନି, ତାହେଲେ ସେଇଟା ହେଉଛି ଓଭର ଥିଙ୍କିଂ, ସେଇଟା ହେଉଛି ଡେଞ୍ଜରସ୍। ଯଦି ମୋତେ ଛୁରୀ ଧରିବା ଜଣା ଅଛି, ସେଥିରେ କିଛି ଅସୁବିଧା ନାହିଁ। ଯଦି ଛୁରୀ ମୋ ଉପରକୁ ନିଜେ ଆଟାକ୍ କରୁଛି, ତାହେଲେ ସେଇଟା ହେଉଛି ଡେଞ୍ଜରସ୍, ଯେମିତି ଓଭର ଥିଙ୍କିଂ। ତାହେଲେ ଏଇ ପ୍ରୋବ୍ଲେମକୁ ଆମେ କେମିତି ସାମ୍ନା କରିବା? ପ୍ରଥମ ପଏଣ୍ଟ, ନିଜ ଥଟ୍ ପ୍ରତି ସବୁବେଳେ ସଚେତନ ରୁହ, ମାନେ ଆୱେର ରୁହ। ତୁମେ କ'ଣ ଭାବୁଛ ତା ପ୍ରତି ସବୁବେଳେ ତୁମେ ସଚେତନ ରୁହ। ଅଧିକାଂଶ ଲୋକ ନିଜେ ଜାଣିପାରୁନାହାନ୍ତି ସେମାନେ କ'ଣ ଭାବୁଛନ୍ତି। ସେମାନେ ଭାବୁଛନ୍ତି ମୁଁ ହିଁ ଭାବନା। ଭାବନା ଠାରୁ ଆମେ ସମ୍ପୂର୍ଣ୍ଣ ଭାବେ ଅଲଗା। ଆମ ମୁଣ୍ଡ ଭିତରେ କ'ଣ ଚାଲିଛି, ଆମେ ତାଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହେଇପାରିବା। ଯଦି ଆମେ ଯଦି ସେତିକି ନ ଜାଣିପାରିବା, ତାହେଲେ ମୁଣ୍ଡ ଭିତରେ କଥା ଚାଲିଥିବ ଏବଂ ସିଏ ତା ଆଡ଼କୁ ଆମକୁ ନେଇ ସେଇ କଥା ହୋସରେ ଆମକୁ ନେଇ ଚାଲିବ, ଯାହାଫଳରେ ଆମେ ଶୋଇଥିବା ନିଦ ହେଉନି, ଏମିତି ବହୁତ ପ୍ରକାରର ପ୍ରୋବ୍ଲେମ୍ ହେଉଛି। ତେବେ ପ୍ରଥମେ ଆମେ ଯାହା ଭାବୁଛେ ତାର ପ୍ରତି ସଚେତନ ରହିବା ଦରକାର। ସପୋଜ ମୋ ମୁଣ୍ଡକୁ ଗୋଟେ ଚିନ୍ତା ଆସିଲା, ସେ ମୋ ସହିତ ଏମିତି କ'ଣ କରେ, କ'ଣ ପାଇଁ ଏମିତି କଲା, ହଠାତ୍ ମୁଁ ରିପ୍ଲାଏ ଦେବା ଦରକାର, ଓକେ, ସେ ମୋ ସହିତ ଏମିତି କରିଥିଲା। ତାପରେ ଆଉଥରେ ମୁଣ୍ଡକୁ କଥା ଆସିବ। ମାନେ ସେଇ କଥାର ତୁମେ ଆସ୍ତେ ଆସ୍ତେ ଜବାବ ଦିଅ ଏବଂ ସେଇ କଥା ପ୍ରତି ସଚେତନ ରୁହ, ଯାହାଫଳରେ କି ସେ କଥା ଆଉ ଆସ୍ତେ ଆସ୍ତେ କଣ୍ଟିନ୍ୟୁ ହେବନି। କଣ୍ଟିନ୍ୟୁ କ'ଣ? କଣ୍ଟିନ୍ୟୁ ମାନେ ତୁମେ ହିଁ ଭିତରେ ଭିତରେ କହୁଛ। ଯେମିତି ମୁଁ ଏବେ ବାହାରେ କହୁଛି, ସେମିତି ଭିତରେ ଭିତରେ ଆମେ ଯୋଉଟା କହୁଛେ ସେଇଟା ଥଟ୍। ସେଥିପାଇଁ ସେ କଥାଟା କେତେବେଳେ କଣ୍ଟିନ୍ୟୁ ହେବନି, ଯେତେବେଳେ ଆମେ ସେ କଥା ପ୍ରତି ଆୱେର ରହିବା ଯେ ଏମିତି ଏମିତି ମୋ ପାଖକୁ ଚିନ୍ତା ଆସୁଛି, ଠିକ୍ ଅଛି, ଏମିତି ଚିନ୍ତା ଆସୁଛି, ଏଥିପ୍ରତି ଆୱେର ରୁହ। ଯଦି ଏତିକି ତୁମେ ପ୍ରଥମରୁ କରୁଛ, ତାହେଲେ ତୁମର 50% ପ୍ରୋବ୍ଲେମ୍ ଦୂର ହୋଇଗଲା। ଏବେ ଆସିବା ନେକ୍ସଟ ପଏଣ୍ଟ ଉପରକୁ। ନେକ୍ସଟ ପଏଣ୍ଟ ହେଉଛି, ତୁମ ମୁଣ୍ଡକୁ ଯାହା ବି ଚିନ୍ତା ଆସୁଛି, ମାନେ ତୁମେ ଯୋଉ ଉପରେ ତୁମକୁ ଲାଗୁଛି କି ମୁଁ ଓଭର ଥିଙ୍କିଂର ଶିକାର ହେଉଛି, ସେଟାକୁ ଗୋଟେ କପିରେ ଲେଖ। ତୁମକୁ ଏଇଟା ପାଗଳାମି ଲାଗିପାରେ, କିନ୍ତୁ ଏଇଟା ବହୁତ ବଢ଼ିଆ ପଏଣ୍ଟ। ଲେଖିବା ଦ୍ୱାରା କ'ଣ ହେବ? ଲେଖିବା ଦ୍ୱାରା ତୁମର ଥଟ୍ ପ୍ରୋସେସ୍ ଗୋଟେ ସିକ୍ୱେନ୍ସରେ ଚାଲିବ। ମାନେ ସପୋଜ ମୁଁ ଭାବୁଛି, ଏମିତି ତୁମ ସହିତ ବି ଘଟୁଥିବ। ସପୋଜ ଆମେ ଗୋଟେ ଜିନିଷ ଭାବୁଛେ ଯେ ମୋ ସହିତ ଏମିତି କେମିତି ହେଲା ଓ ମୋ ସହିତ ଏମିତି କାହିଁକି ହେଲା। ତାପରେ ହଠାତ୍ ସେ ଥଟ୍ ପ୍ରୋସେସ୍ ଭୁଲିଯିବ, ଯଦି ମୋ ସହିତ ଏମିତି ହେଇଥାନ୍ତା, ମୁଁ କାହିଁକି ଏମିତି କଲିନି। ମାନେ ତାର କିଛି ଲାଇନ୍ ଲେନ୍ଥ ନଥିବ, ସବୁଆଡ଼େ ସବୁ ଥଟ୍ ବୁଲୁଥିବ। କିନ୍ତୁ ଯଦି ଆମେ ଗୋଟେ କପିରେ ଲେଖିବା, ସପୋଜ ମୋ ସହିତ ଗୋଟେ ଏମିତି କିଛି ଘଟିଛି, ମୋତେ ବହୁତ କଷ୍ଟ ଲାଗୁଛି, ସପୋଜ ମୋତେ କିଏ ଧୋକା ଦେଇଦେଇଛି କି ମୋତେ ଗୋଟେ ମୋର କିଛି ପଇସା ନେଇଯାଇଛି, ଏମିତି କିଛି ବି ଯେଉଁ ଉପରେ ତୁମେ ବାରମ୍ବାର ଭାବୁଛ, ତୁମେ ସେଇଟା କପିରେ ଲେଖ ଯେ ମୋ ସହିତ ଏମିତି ଘଟିଛି। ତାପରେ ଯାହା ବି ଚିନ୍ତା ଆସୁଛି ତାକୁ ଲେଖ, ଯାହା ବି ଚିନ୍ତା ଆସୁଛି ତାକୁ ଲେଖ, ଯାହାଫଳରେ ତୁମେ ଥଟ୍ ପ୍ରତି ବହୁତ ସଚେତନ ରହିପାରିବ ଏବଂ ସେ କଥାର ସିକ୍ୱେନ୍ସଟା ଆସ୍ତେ ଆସ୍ତେ ଚାଲିବ, ଯେଉଁଟାକି ଆଡ଼େ ସାଡ଼େ ଯିବନି। ଯାହାଫଳରେ କ'ଣ ହେବ? ତୁମେ ସେ ପ୍ରୋବ୍ଲେମର ସଲ୍ୟୁସନ୍ ବହୁତ ଶୀଘ୍ର ପାଇବ। ତୁମେ ଜାଣିପାରିବ ମୁଁ ଯେଉଁଟା ଭାବୁଛି ଏଇଟା ଆକ୍ଚୁଆଲି ୟୁଜଲେସ୍ ନା ଏଇଟା କିଛି କାମ ଅଛି। ଯଦି ବି ଏଇଟା କିଛି କାମର, ତାହେଲେ ମୁଁ ଏଟାକୁ କେମିତି ଆଗକୁ ଆଗକୁ ନେଇ ଏ ପ୍ରୋବ୍ଲେମଟାକୁ ଭଲ ଭାବେ ସଲ୍ଭ କରିପାରିବି। ଏଇଟା କେବଳ ଲେଖିବା ଦ୍ୱାରା ହିଁ ହେଇପାରିବ। ସେଥିପାଇଁ ଥରେ ଟ୍ରାଏ କରିକି ଦେଖ। ମୋତେ ବିଶ୍ୱାସ କରିବା ଦରକାର ନାହିଁ, ଥରେ ଟ୍ରାଏ କର। ତୁମ ମୁଣ୍ଡକୁ ଯାହା ବି ଚିନ୍ତା ଆସୁଛି, ତୁମେ ତାକୁ ଗୋଟେ କପିରେ ଲେଖ ଯେ ଠିକ୍ ଅଛି, ଏଇଟା ଆସିଲା, ଠିକ୍ ଅଛି। ତୁମେ ତାପରେ ତ ସେ କଥାଟାକୁ ପଢ଼ ଯେ ମୋ ମୁଣ୍ଡକୁ ଏଇ ଏଇ ଚିନ୍ତା ଆସୁଛି, ଆକ୍ଚୁଆଲି ମୁଁ ଏଇ ପ୍ରୋବ୍ଲେମର ଶିକାର ହେଇଛି, ତାହେଲେ ମୁଁ ଏ ପ୍ରୋବ୍ଲେମରୁ କେମିତି ବାହାରିବି? ଅଟୋମେଟିକାଲି ସବୁ ପ୍ରୋବ୍ଲେମର ଆନ୍ସର ଆମ ମୁଣ୍ଡ ଭିତରେ ଅଛି, ଖାଲି ଆମକୁ ସଚେତନ ହେବାକୁ ପଡ଼ିବ। ତମେ ଥରେ ସଚେତନ ହେଇକି ଦେଖ, ଗୋଟେ ଜାଗାରେ ଥଣ୍ଡା ମୁଣ୍ଡରେ ସକାଳୁ ଉଠି ବସ, କ'ଣ କ'ଣ ମୁଣ୍ଡକୁ ଚିନ୍ତା ଆସୁଛି ଦେଖ, ଅଟୋମେଟିକାଲି ଦେଖିବ ତୁମକୁ ପ୍ରୋବ୍ଲେମର ସଲ୍ୟୁସନ ନିଶ୍ଚିତ ଭାବରେ ମିଳିବ। ଏବେ ଆସିବା ନେକ୍ସଟ ପଏଣ୍ଟ। ସପୋଜ ତୁମ ସହିତ ଗୋଟେ ଏମିତି କିଛି ଘଟିଛି ଯାହାକୁ ତୁମେ ଆଉ ପଛକୁ ଫେରେଇକି ଆଣିପାରିବନି। ଯେମିତିକି ସପୋଜ ତୁମର କିଏ ବହୁତ ନିଜ ଲୋକ, ଯାହାକୁ ତୁମେ ବହୁତ ଭଲ ପାଉଥିଲ, ସିଏ ସଂସାର ଛାଡ଼ି ଚାଲି ଯାଇଛନ୍ତି। ନହେଲେ ଏମିତି ହେଇଥିବ ତୁମେ ଗୋଟେ ମାରାତ୍ମକ ରୋଗରେ ପୀଡ଼ିତ ଅଛ, ଯାହାଫଳରେ ବହୁତ ଖରାପ ଖରାପ ଚିନ୍ତାଧାରା ମୁଣ୍ଡକୁ ଆସୁଛି। ତାହେଲେ ଏଭଳି ପରିସ୍ଥିତିରେ ଆମେ କ'ଣ କରିବା? ଏଭଳି ପରିସ୍ଥିତିରେ ଆମ ମୁଣ୍ଡକୁ ଯାହା ବି ଥଟ୍ ଆସୁଛି, ଆମକୁ ସେଇଟା ଆଭଏଡ଼ କରିବାକୁ ପଡ଼ିବ। ଏହା ହିଁ ଏହାର ଗୋଟିଏ ସଲ୍ୟୁସନ୍। ତାହେଲେ ଆମେ କେମିତି ଆଭଏଡ଼ କରିବା? ତାର ବେଷ୍ଟ ଉପାୟ ହେଉଛି ଯେ ଆମେ ଲାଉଡ୍ ଭଏସ୍ରେ ଗୀତ ଶୁଣିପାରିବା। ଲାଉଡ୍ ଭଏସ୍ରେ ଗୀତ ଶୁଣିଲେ କ'ଣ ହେବ ନା, ଗୀତର ସାଉଣ୍ଡ ଆମ ମାଇଣ୍ଡ ଭିତରକୁ ଏତେ ଜୋରରେ ଯାଇଥାଏ ଯେ ଆମେ ମାଇଣ୍ଡ ଆଉ କିଛି ଭାବିବା ପାଇଁ ଟାଇମ୍ ହିଁ ପାଇନଥାଏ। ତୁମେ ଏଇଟା କରିକି ଟ୍ରାଏ କରିକି ଦେଖ। ତୁମେ ଇୟରଫୋନ୍ ଦେଇକି କିଛି ଲାଉଡ୍ ଭଏସ୍ରେ ତୁମେ ମ୍ୟୁଜିକ୍ ଶୁଣ, ଦେଖିବ ତୁମେ ଏହା କଲାବେଳେ ତୁମ ମୁଣ୍ଡକୁ ଆଉ କିଛି ବି ଚିନ୍ତା ଆସିବନି। ଆଉ କ'ଣ କରିପାରିବ? ସବୁଠାରୁ ବେଷ୍ଟ ହେଉଛି ତୁମେ ଛୋଟ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ଏଇଟା ସବୁଠାରୁ ବେଷ୍ଟ ଉପାୟ। ତୁମେ ଯେତେବେଳେ ଦେଖିବ ଛୋଟ ପିଲାମାନେ ବିନା କାରଣରେ ହସିଥାନ୍ତି, ବିନା କାରଣରେ କାନ୍ଦିଥାନ୍ତି। ତୁମେ ତାଙ୍କୁ ଏବେ ଏବେ ତାଙ୍କୁ ବହୁତ ଧମକେଇଥିବ, ବହୁତ ମାରିଥିବ, ତାପରେ ସେ କିଛି ସମୟ ପରେ ତୁମ ସହିତ ଆସି ମିଶିବେ। ହିଂସା, ମୋହ, ମାୟା କିଛି ନଥାଏ। ସେଥିପାଇଁ ତୁମେ ଯଦି ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବ, ତୁମେ ନିଜର ସବୁ ଦୁଃଖ ଭୁଲିଯିବ। ସେଥିପାଇଁ ତାଙ୍କ ସହ ଟାଇମ୍ ସ୍ପେଣ୍ଡ କର, ତାଙ୍କ ଖୁସିରେ ଖୁସି ହୁଅ, ତାଙ୍କ ଦୁଃଖରେ ଦୁଃଖ ହୁଅ। ମାନେ ସେ ଯେତେବେଳେ କହୁଛନ୍ତି ହାତୀ ହୁଅ, ବାଘ ହୁଅ, ସେ ଯାହା କହୁଛନ୍ତି, ଯେମିତି କହୁଛନ୍ତି, ତାଙ୍କ ସହିତ ଖେଳ। ଦେଖିବ ଏଇଟା ତୁମକୁ ବହୁତ ଭଲ ଲାଗିବ। ଆଉ କ'ଣ କରିପାରିବ? ନିଜକୁ ବହୁତ ବିଜି ରଖ। ସପୋଜ ତୁମେ ଗୋଟେ ଜାଗାରେ ଜବ୍ କରୁଛ କି କିଛି ବି କରୁଛ, ତାପରେ ବି ତୁମକୁ ବହୁତ ସମୟ ଫାଙ୍କା ମିଳୁଥିବ। ହେଇପାରେ ତୁମେ 8 ଘଣ୍ଟା କି 12 ଘଣ୍ଟା ଏମିତି କାମ କରୁଛ, ତାପରେ ବି ତୁମକୁ ଆହୁରି ବହୁତ ଟାଇମ୍ ମିଳୁଥିବ, ଯେଉଁ ଟାଇମ୍ରେ ତୁମେ ବସିକି ଆଡ଼ୁ ସାଡ଼ୁ କଥା ଭାବୁଛ। ତୁମେ ସେ ଟାଇମ୍କୁ ମଧ୍ୟ ଏନଗେଜ୍ ରଖ। କେମିତି ଏନଗେଜ୍ ରଖିବ? ତୁମେ କହିବ ମୁଁ ତ କାମ କରୁଛି, ଆଉ ତ କିଛି କାମ ନାହିଁ କରିବା ପାଇଁ। ଇଣ୍ଟରନେଟ୍ରେ ଏମିତି ବହୁତ ଜିନିଷ ଅଛି, ତୁମେ ସେଥିରୁ ବହୁତ କିଛି ଶିଖିକି ନିଜକୁ ଇମ୍ପ୍ରୁଭ୍ କରିପାରିବ। ତୁମେ ସେସବୁକୁ ସର୍ଚ୍ଚ କର। ମୁଁ ଭାବୁଛି ବହୁତ ଶୀଘ୍ର ସେ ଉପରେ ଗୋଟେ ଭିଡ଼ିଓ ଆଣିବି ଯେ ତୁମେ ଘରେ ବସିକି କେମିତି ବହୁତ ପଇସା କମେଇ ପାରିବ। କିନ୍ତୁ ତୁମେ ନିଜେ ସେଗୁଡ଼ା ସବୁ ଇଣ୍ଟରନେଟ୍ରେ ସର୍ଚ୍ଚ କର, ସେସବୁ ଜିନିଷ ଶିଖ। ଏଥିରେ ତ କିଛି ଅସୁବିଧା ନାହିଁ। ଘରେ ବସିକି ଶୋଇକି ମୋବାଇଲରେ ଭିଡ଼ିଓ ଦେଖିବା ଅପେକ୍ଷା, ଫେସବୁକ୍, ହ୍ୱାଟ୍ସଆପ୍ ଚଲାଇବା ଅପେକ୍ଷା, ଯଦି ମୁଁ କିଛି ଶିଖୁଛି, ଯଦି ସେଥିରୁ ପଇସା ବି ନ ମିଳେ, ସେଥିରେ ବି ତ କିଛି ଅସୁବିଧା ନାହିଁ। ସେ ଜିନିଷ ସବୁ ଶିଖ, ନିଜକୁ ବହୁତ ବିଜି ରଖ। ତାପରେ ଆଉ କ'ଣ କରିପାରିବ? ଯେତିକି ଏକ୍ସରସାଇଜ କରିବା କଥା, ତାଠାରୁ ଟିକେ ଅଧିକ ଏକ୍ସରସାଇଜ କର। ସପୋଜ ତୁମେ ଯଦି ଟୋଟାଲ ଏକ୍ସରସାଇଜ କରୁନ, ତାହେଲେ ତୁମେ ବହୁତ ବଡ଼ ଭୁଲ କରୁଛ। ତୁମକୁ ନିଶ୍ଚିତ ଭାବରେ ଦିନମାନରେ ଅତି କମରେ ଗୋଟେ ଘଣ୍ଟା ଏକ୍ସରସାଇଜ କରିବା ଦରକାର। ତାପରେ ବି ଯଦି ତୁମକୁ କିଛି ଏକ୍ସଟ୍ରା ସମୟ ମିଳୁଛି, ତାହେଲେ ଆଉ ଟିକେ ଅଧିକ ଏକ୍ସରସାଇଜ କର। ଅଧିକ ଏକ୍ସରସାଇଜ କରିବା ଦ୍ୱାରା ଆମ ବଡି ଆହୁରି ଟାୟାର୍ଡ ହେଇଯିବ। ଟାୟାର୍ଡ ହେଲା ପରେ ଆମେ ଯେତିକି ଫ୍ରି ଟାଇମ୍ ରହିବା, ଆମେ ଟାୟାର୍ଡ ରହିବା ଯୋଗୁଁ ବହୁତ ଶୀଘ୍ର ଆମକୁ ନିଦ ବି ଲାଗିବ। ଯଦି ଆମ ଶରୀରକୁ ଆମେ ଟାୟାର୍ଡ ନ କରିବା, ଗୋଟେ ଜାଗାରେ ବସିବା, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସଫ୍ଟୱେୟାର କମ୍ପାନୀରେ ଜବ୍ କରୁଛନ୍ତି କି ଏମିତି କିଛି କାମ କରୁଛନ୍ତି, ଗୋଟେ ଜାଗାରେ ବସିକି କମ୍ପ୍ୟୁଟର ଆଗରେ କାମ କରିବାକୁ ପଡ଼ୁଛି, ବଡି ତ ପୁରା ରେଷ୍ଟରେ ରହୁଛି।
ତାପରେ ମେଣ୍ଟାଲି ବହୁତ ପ୍ରେସର ରହୁଛି, ଯାହାଫଳରେ ଯେତେବେଳେ ଆସିକି ଘରେ ଶୋଉଛନ୍ତି, ମୁଣ୍ଡ ଭିତରେ ବହୁତ କଥା ଚାଲୁଛି, କିନ୍ତୁ ବଡି ଯେହେତୁ ଦିନସାରା ରେଷ୍ଟରେ ଅଛି, ସେ ବି ଟାୟାର୍ଡ ନାହିଁ, ସେଥିପାଇଁ ବିଲକୁଲ ନିଦ ଆସୁନି। ସେଥିପାଇଁ ତମ ବଡିକୁ ଟାୟାର୍ଡ ରଖ, ଏକ୍ସରସାଇଜ କର, ନହେଲେ ୱାକିଂ କର, କିଛି ବି କରିକି ବଡିକୁ ଟାୟାର୍ଡ ରଖ, ଯାହାଫଳରେ ତୁମକୁ ବହୁତ ଜଲ୍ଦି ନିଦ ଆସିବ ଆଉ ଏତେ ଚିନ୍ତା ବି ଆସିବନି। ଏବେ ମୁଁ ଯେତିକି ପଏଣ୍ଟ କହିଲି, ଏସବୁକୁ ନିଜେ ଥରେ ପରୀକ୍ଷା କର, ତୁମ ଉପରେ କ'ଣ ରେଜଲ୍ଟ ମିଳୁଛି ତୁମେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଲାଇକ୍ କର ଓ ସମସ୍ତଙ୍କ ସହ ସେୟାର କର। ଏହି ଭିଡ଼ିଓ ଉପରେ ଆଉ କିଛି ପଏଣ୍ଟ ରହିଯାଇଛି, ଯେଉଁଟାକି ଏଇ ଭିଡ଼ିଓରେ କହିଲେ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓରେ ଆଉ ତିନି ଚାରୋଟି ପଏଣ୍ଟ ଅଛି ଆର ପାର୍ଟ 2ରେ କହିବି। ସେଥିପାଇଁ ଯଦି ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ପ୍ରତିଦିନ ଏମିତି ଶିକ୍ଷଣୀୟ ଜିନିଷ, ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ। ଯଦି ଆଉ କିଛି ପ୍ରୋବ୍ଲେମ୍ ଅଛି, ତେବେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଯାଇ ଲେଖ। ଆଉ ଯଦି କିଛି ପର୍ସନାଲି ମେସେଜ କରିବା ପାଇଁ ଚାହୁଁଛ, ତେବେ ମୋର ଇନଷ୍ଟାଗ୍ରାମ ଆଇଡି, ଯେଉଁଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲେଖିଛି, ସେଥିରେ ତୁମେ ଯାଇକି ମେସେଜ କରିପାରିବ। ଧନ୍ୟବାଦ।